ନମସ୍କାର। ଆଜି ଆମେ ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିର ପଞ୍ଚମ ଅଧ୍ୟାୟ, ଯାହାକି ପରିମିତି ରହିଛି, ସେଇ ପରିମିତିର ଅନୁଶୀଳନୀ 5ର ସି, 5ର ସି, ଯାହାକି କ୍ଷେତ୍ରଫଳ ଆଧାରିତ କେତେକ ପ୍ରଶ୍ନ ଉତ୍ତର ଦିଆଯାଇଛି, ତାର ସମାଧାନ କରିବା। ତେବେ ତା ପୂର୍ବରୁ ଆମେ କ୍ଷେତ୍ରଫଳ କ'ଣ ଏବଂ ଏହାର କନସେପ୍ଟଟିକୁ ଭଲ ଭାବେ ବୁଝିନେବା। ପ୍ରଥମେ ଆମେ ଜାଣିବା କ୍ଷେତ୍ର କାହାକୁ କୁହାଯାଏ। ଏଠାରେ ଦେଖ ପିଲାମାନେ, ଯେଉଁ ତ୍ରିଭୁଜଟି ରହିଛି ତାର ତିନି ବାହୁ ଏବଂ ବାହୁମାନଙ୍କ ଦ୍ୱାରା ଆବଦ୍ଧ ଅନ୍ତର୍ଦେଶୀୟ ଅଞ୍ଚଳକୁ ତ୍ରିଭୁଜର କ୍ଷେତ୍ର କୁହାଯାଏ। ସେହିପରି ଏହି ଚତୁର୍ଭୁଜଟିକୁ ଲକ୍ଷ୍ୟ କର। ଚତୁର୍ଭୁଜର ଚାରୋଟି ବାହୁ ଏବଂ ବାହୁମାନଙ୍କ ଦ୍ୱାରା ଆବଦ୍ଧ ଅନ୍ତର୍ଦେଶୀୟ ଅଞ୍ଚଳକୁ ଚତୁର୍ଭୁଜର କ୍ଷେତ୍ର କୁହାଯାଏ। ତେବେ ଏହି କ୍ଷେତ୍ରର ପରିମାଣକୁ କୁହାଯାଏ କ୍ଷେତ୍ରଫଳ। ତେବେ କ୍ଷେତ୍ରର ପରିମାଣ ବା କ୍ଷେତ୍ରଫଳକୁ ନିର୍ଣ୍ଣୟ କରିବା ପାଇଁ ଆମେ ଏକ ନିର୍ଦ୍ଦିଷ୍ଟ ମାନକ ଏକକ ବ୍ୟବହାର କରିଥାଉ, ତାକୁ କୁହାଯାଏ ବର୍ଗ ଏକକ। ପିଲାମାନେ ଦେଖ, ମୋ ହାତରେ ଗୋଟିଏ ଛୋଟିଆ ବର୍ଗକ୍ଷେତ୍ରଟିଏ ଅଛି ନା? ଏହି ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 1 ଏକକ, ତେଣୁ ଏହାର ପରିମାଣ ହେଉଛି 1 ବର୍ଗ ଏକକ। ଯଦି ଏହାର ପରିମାଣ 1 ସେଣ୍ଟିମିଟର ହୋଇଥାନ୍ତା, ତେବେ କ୍ଷେତ୍ରଫଳ ହୋଇଥାନ୍ତା 1 ବର୍ଗ ସେଣ୍ଟିମିଟର। ଯଦି ଏହାର ପ୍ରତ୍ୟେକ ବାହୁର ପରିମାଣ 1 ମିଟର ହେଇଥାନ୍ତା, ତାହେଲେ ତାର ପରିମାଣ ହେଇଥାନ୍ତା 1 ବର୍ଗ ମିଟର। ବର୍ତ୍ତମାନ ଆସ ଏହି ଆୟତ କ୍ଷେତ୍ରଟିର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଦେଖ ପିଲାମାନେ, ଏଠାରେ ଏକ ମାନକ ଏକକ ମୁଁ ତିଆରି କରିଛି, ଯାହାର ପରିମାଣ ହେଉଛି 1 ବର୍ଗ ଏକକ ଏବଂ ଯାହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଉଛି 1 ଏକକ। ଏହି ମାନକ ଏକକକୁ ଆଧାର କରି ମୁଁ ସମାନ୍ତରାଳ ସରଳ ରେଖା ଗୁଡ଼ାକ ଅଙ୍କନ କରିଦେଲି ଏବଂ ଏହି ଆୟତ ଚିତ୍ରକୁ ଏହି ମାନକ ଏକକର ଅନୁଯାୟୀ ପ୍ରତ୍ୟେକ ଭାଗରେ ବିଭକ୍ତ କରିଦେଲି। ଏହି ପ୍ରତ୍ୟେକ ସମାନ ଭାଗର ପରିମାଣ ହେଉଛି 1 ବର୍ଗ ଏକକ। ତେବେ କହିଲ ଦେଖି ପିଲାମାନେ, ଏହି ଆୟତ କ୍ଷେତ୍ରର ଦୈର୍ଘ୍ୟ କେତେ? ହଁ, 1, 2, 3, 4, 5, 6, 6 ଏକକ। ଏବଂ ପ୍ରସ୍ଥ କେତେ ହେଇଥିବ? 1, 2, 3, 4, 4 ଏକକ ନୁହଁ କି? ତେବେ ଏହି ଆୟତ କ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? ହଁ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 24 ବର୍ଗ ଏକକ। ଏହିପରି ଛୋଟ ଛୋଟ ଏକକ ଖଣ୍ଡ 24ଟି ରହିପାରିବ। ଅର୍ଥାତ୍ ଏହି ଆୟତ କ୍ଷେତ୍ରର ପରିମାଣ ହେଉଛି 24 ବର୍ଗ ଏକକ। ତାକୁ ଆମେ ଦେଖିବା, ଦୈର୍ଘ୍ୟ 6 ଏକକ, ପ୍ରସ୍ଥ 4 ଏକକ, ମୋଟ 24ଟି ବର୍ଗ ଏକକ ଖଣ୍ଡ ପାଇଲ ନା? ତେବେ କ୍ଷେତ୍ରଫଳର ପରିମାଣ 24 ବର୍ଗ ଏକକ, ଅର୍ଥାତ୍ 24 ବର୍ଗ ଏକକ ସମାନ 6 ଏକକ ଗୁଣନ 4 ଏକକ। ତେବେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଏହାର ଦୈର୍ଘ୍ୟ ହେଉଛି 6 ଏକକ ଏବଂ ପ୍ରସ୍ଥ ହେଉଛି 4 ଏକକ। ତେବେ କ୍ଷେତ୍ରଫଳର ପରିମାଣ ହେଉଛି 24 ବର୍ଗ ଏକକ। ଠିକ ଅଛି। ଏହି ଆୟତ କ୍ଷେତ୍ରଟିକୁ ଦେଖ। ABCD ଏକ ଆୟତ କ୍ଷେତ୍ର, ଯାହାର AC ହେଉଛି କର୍ଣ୍ଣ ଏବଂ ABC ଗୋଟେ ସମକୋଣୀ ତ୍ରିଭୁଜ ଏବଂ ADC ଗୋଟେ ସମକୋଣୀ ତ୍ରିଭୁଜ, ଦୁଇଟିର ପରିମାଣ ସମାନ ନା? ତେବେ ABC ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ ନା ABCD ଆୟତ କ୍ଷେତ୍ରର କ୍ଷେତ୍ରଫଳର ଅଧା ହେବ, ଅର୍ଥାତ୍ ହାଫ୍ ଇଣ୍ଟୁ ABCD ଆୟତ କ୍ଷେତ୍ରର କ୍ଷେତ୍ରଫଳ। କିନ୍ତୁ ଆମେ ନିର୍ଣ୍ଣୟ କଲେ ABCD ଆୟତ କ୍ଷେତ୍ରର କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଅର୍ଥାତ୍ BC ଗୁଣନ AB, BC ଗୁଣନ AB। ଏହି BC AB କ'ଣ ନା ସମକୋଣ ସଂଲଗ୍ନ ବାହୁଦ୍ୱୟ। ତେଣୁ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ଏବେ ଆସ ଅନୁଶୀଳନୀର ଗୋଟିଏ ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନ ନମ୍ବର 7 ତୁମର ସ୍କ୍ରିନରେ ଦେଖ ଲେଖାଯାଇଛି ପ୍ରଶ୍ନଟି। ଗୋଟିଏ ଆୟତାକାର କ୍ଷେତ୍ରର ଦୈର୍ଘ୍ୟ 125 ମିଟର ଓ ପ୍ରସ୍ଥ 60 ମିଟର। ଏହାର ଭିତର ପାଖରେ ଦୈର୍ଘ୍ୟର ଗୋଟିଏ ଧାରକୁ ଓ ପ୍ରସ୍ଥର ଦୁଇ ଧାରକୁ, ଏହିପରି ତିନି ଧାରକୁ ଲାଗି 2 ମିଟର ଚଉଡ଼ାର ଏକ ରାସ୍ତା ଅଛି। ରାସ୍ତାଟିର କ୍ଷେତ୍ରଫଳ ନିର୍ଣ୍ଣୟ କର। ତେବେ ଦେଖ ପିଲାମାନେ, ମୁଁ ଆଉ ଥରେ ପ୍ରଶ୍ନଟିକୁ ବୁଝେଇ ଦେଉଛି। ଇଏ ଗୋଟିଏ ଆୟତକ୍ଷେତ୍ର। ଆୟତକ୍ଷେତ୍ରର ଦୈର୍ଘ୍ୟର ଗୋଟେ ଧାରକୁ ନେଇ ଗୋଟେ ରାସ୍ତା ଅଛି, ପ୍ରସ୍ଥର ଦୁଇ ଧାରକୁ ନେଇକି 2 ମିଟର ଚଉଡ଼ାର ରାସ୍ତାଟି ଅଛି। ତେବେ ରାସ୍ତାଟି ଏଇଭଳି ରହିଛି, ଦେଖିପାରୁଛ? ତେବେ ଏହି ରାସ୍ତାର କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ ପଡ଼ିବ। କେମିତି କରିବା ନା ଯଦି ରାସ୍ତାର କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ ଦିଆଯାଏ ତୁମକୁ, ତେବେ ବଡ଼ ଆୟତ କ୍ଷେତ୍ରର କ୍ଷେତ୍ରଫଳ ଫେଡ଼ାଣ ଏଇ ଛୋଟିଆ ଆୟତ କ୍ଷେତ୍ରର କ୍ଷେତ୍ରଫଳ ଯଦି ଏଥିରୁ ମାଇନସ୍ କରିଦେବା, ଫେଡ଼ିଦେବା, ତେବେ ରାସ୍ତାର କ୍ଷେତ୍ରଫଳ ପାଇଯିବ।
ତେବେ ଆସ ଏହାର ସମାଧାନ କରିବା। ଚିତ୍ରଟିକୁ ଦେଖ ପିଲାମାନେ, ଏହି ରାସ୍ତାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଆୟତ କ୍ଷେତ୍ରର ଦୈର୍ଘ୍ୟ କେତେ ଦିଆଯାଇଛି? 125 ମିଟର। ପ୍ରସ୍ଥ କେତେ ଦିଆଯାଇଛି? 60 ମିଟର। ତେବେ ବଡ଼ ବା ବାହାର ଆୟତ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବ ତୁମେମାନେ। ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଅର୍ଥାତ୍ 125 ଆଉ ଇଏ ହେଉଛି ପ୍ରସ୍ଥ 60, 7500 ବର୍ଗ ମିଟର ହେଲା ନା? ତେବେ ଏଇ ଛୋଟ ଆୟତ କ୍ଷେତ୍ରର ବା ଭିତର ଆୟତ କ୍ଷେତ୍ରର କ୍ଷେତ୍ରଫଳ କିପରି କାଢ଼ିବା? ଏହାର ଦୈର୍ଘ୍ୟ ତ ଦିଆଯାଇନି। ତେବେ ବାହାର ଆୟତ କ୍ଷେତ୍ରର ଦୈର୍ଘ୍ୟ ହେଉଛି 125। ଦେଖ ପିଲାମାନେ, 2 ମିଟର ଓସାର ରାସ୍ତା ଏପଟେ, 2 ମିଟର ଓସାର ରାସ୍ତା ଏପଟେ ଅଛି। ଅର୍ଥାତ୍ ଆମେ ଯଦି ମୋଟରେ 4 ମିଟର ଫେଡ଼ିଦେବା 125ରୁ, ତେବେ ଏହାର ଦୈର୍ଘ୍ୟ ପାଇଯିବା। ସେହିପରି ଏହାର ପ୍ରସ୍ଥ ହେଉଛି 60, ଏହାର ପ୍ରସ୍ଥ କେତେ ହେବ? ହଁ, ଠିକ୍ କହିଛ, ଏଇ 2 ମିଟର ଓସାର ଫେଡ଼ିଦେଲେ ଆଉ 58 ହେଇଯିବ ଏଇଟା ନା? ତେବେ ଭିତର ଆୟତ କ୍ଷେତ୍ରର କ୍ଷେତ୍ରଫଳ କେମିତି ନିର୍ଣ୍ଣୟ କରିବା ନା, ଦୈର୍ଘ୍ୟ 125ରୁ ଏଇ 2 2 ଚଉଡ଼ା ମାଇନସ୍ କରିଦେଲେ ଆଉ ରହିଲା ତୁମର 121 ମିଟର। ପ୍ରସ୍ଥ କେତେ ହେବ ନା, 60ରୁ ଏଇ 2 ମିଟର ଓସାର ଯଦି ମାଇନସ୍ କରିଦେବ 58 ମିଟର। ତେବେ କ୍ଷେତ୍ର ବାହାର କରିପାରିବ ତୁମେମାନେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ କରିକି। କେତେ ଆସିଗଲା? 7018 ବର୍ଗ ମିଟର। ତେବେ ରାସ୍ତାର କ୍ଷେତ୍ରଫଳ ମୁଁ ତୁମକୁ କହିଥିଲି ନା, ବାହାର ଆୟତ କ୍ଷେତ୍ରର କ୍ଷେତ୍ରଫଳ ଫେଡ଼ାଣ ଭିତର ଆୟତ କ୍ଷେତ୍ରର କ୍ଷେତ୍ରଫଳ। ଏଇ ଆୟତ କ୍ଷେତ୍ରରୁ ୟାର କ୍ଷେତ୍ରଫଳ ଫେଡ଼ାଣ ଯଦି ୟାର ଆୟତ କ୍ଷେତ୍ରର କ୍ଷେତ୍ରଫଳ ମାଇନସ୍ କରିଦେବ, ତାହେଲେ ରାସ୍ତାଟିର କ୍ଷେତ୍ରଫଳ ପାଇଯିବ ନା? ଏବେ ମାଇନସ୍ କରିଦେବା ଚାଲ। ତ 7500 ବର୍ଗ ମିଟର ଫେଡ଼ାଣ 7018 ବର୍ଗ ମିଟର ଆସିଗଲା 482 ବର୍ଗ ମିଟର ହେଉଛି ରାସ୍ତାର କ୍ଷେତ୍ରଫଳ।